ସୋ ହ୍ୟାଲୋ ହାଇ ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଶୁଭମ, ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରେଟ୍ ଓଡ଼ିଶା ଟେକ୍ର ଆଉ ଏକ ନୂଆ ଏପିସୋଡ଼କୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, କରୋନା ଭାଇରସ୍ ଏହାର ନାଁ ଶୁଣିଲେ ଆମର ଦେହ ହାତ ସବୁ ରୁମ ମୂଳେ ଠିଆ ହେଇପଡ଼ିବ। ତ ଫ୍ରେଣ୍ଡସ୍, କରୋନା ଭାଇରସ୍ ଯେବେ ଆସିଥିଲା, ଯେତେବେଳେ ଧୀରେ ଧୀରେ ସେଥିରେ ଲୋକ ଆଟାକ୍ର ସାମ୍ନା ହେଉଥିଲେ, ତାପରେ ଲୋକ ମରୁଥିଲେ, ବହୁତ ଲୋକ ମରୁଥିଲେ କରୋନା ଭାଇରସ୍ର, ଆଉ ଯାହାର ପ୍ରଭାବ ଆମ ଇଣ୍ଡିଆ ହେଉ ବା ଓଡ଼ିଶାକୁ ବହୁତ ପ୍ରଭାବିତ କରିଥିଲା। ଯେଉଁଥିପାଇଁ କି କିଛି ଦିନ ଗଲା ପରେ ଆଫ୍ଟର 2 ଇୟର୍ସ ସରକାର ତରଫରୁ କୋଭିଡ଼-19ର ଯେଉଁ ଟୀକାକରଣ କରାଯାଇଥିଲା, ସେ ଟୀକାକରଣରେ ଆପଣମାନଙ୍କୁ ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, ଆପଣମାନେ ଯାଇକି ସେଠି ଆପଣଙ୍କର ଟୀକାକୁ ଇଞ୍ଜେକ୍ଟ କରୁଥାନ୍ତି ବା ଭ୍ୟାକ୍ସିନ୍କୁ ନେଇଥାନ୍ତି। ଆଉ ଯାହାଫଳରେ ଆପଣ ଭ୍ୟାକ୍ସିନ୍ ଦେଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ସେଠି ପ୍ରୋଭାଇଡ଼ କରିବା କଥା, ଯେହେତୁ ସେମାନେ ପ୍ରୋଭାଇଡ଼ କରୁନାହାନ୍ତି, ସେଥିପାଇଁ ଆପଣମାନଙ୍କୁ ଅନଲାଇନ୍ରେ ଯେଉଁ ୱେବସାଇଟ୍ରେ ଆପଣମାନେ ଟୀକାକୁ ମାନେ ଭ୍ୟାକ୍ସିନ୍ ନେଇଛନ୍ତି, ତା'ର ସାର୍ଟିଫିକେଟ୍ ଆପଣମାନଙ୍କୁ ଅନଲାଇନ୍ର କାୱେନ୍ ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ। ତ ସପୋଜ୍ ଯଦି ଆପଣମାନେ କୌଣସି ବର୍ତ୍ତମାନକା ଟାଇମ୍ରେ ଯଦି ଆପଣମାନେ ସପୋଜ୍ କୌଣସି ଜାଗାକୁ ଯାଉଛନ୍ତି ବା ଜବ୍ ହେଉ ବା କୌଣସି ଟ୍ରାଭେଲିଂରେ ହେଉ, ଯଦି ଆପଣମାନେ ଯାଉଛନ୍ତି, ତ କୌଣସି ହୋଟେଲ ହେଉ, ଯଦି ସେମାନେ ଆପଣମାନଙ୍କୁ ମାଗୁଛନ୍ତି ଯେ କୋଭିଡ଼-19 ଭ୍ୟାକ୍ସିନ୍ର ଆପଣମାନଙ୍କୁ ଯଦି ଭ୍ୟାକ୍ସିନ୍ ନେଇଛନ୍ତି, ତାହେଲେ ତା'ର ଆପଣମାନେ ସାର୍ଟିଫିକେଟ୍ ଆମକୁ ଦେଖାନ୍ତୁ। ତ ସେ ଟାଇମ୍ରେ ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କ ପାଖରେ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ଥିବ, ତ ତାହେଲେ ଆପଣମାନେ ସେମାନଙ୍କୁ ଦେଇପାରିବେ। ଯଦି ନାହିଁ, ତାହେଲେ ଆପଣମାନେ ଦେଇପାରିବେନି। ତ ଆଜିର ଭିଡ଼ିଓର ବନେଇବାର କାରଣ ଏହା କି ଯଦି ଆପଣମାନଙ୍କ ପାଖରେ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନେ କେମିତି ଭ୍ୟାକ୍ସିନ୍ର ସାର୍ଟିଫିକେଟ୍କୁ ବନେଇବେ, କ'ଣ କ'ଣ ପ୍ରୋସିଜିଓରକୁ ଫଲୋ କରିବାକୁ ପଡ଼ିବ ଆଉ କେମିତି କ'ଣ ତା'ର ପ୍ରୋସିଜିଓର ରହିଛି, ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ହେଉ, ସ୍ମାର୍ଟଫୋନ୍ ହେଉ, ଲ୍ୟାପଟପ୍, ପିସି, କମ୍ପ୍ୟୁଟର ସବୁଥିରେ କରିପାରିବେ। ତାହେଲେ କ'ଣ ରହିଛି ଆଜିର ଭିଡ଼ିଓ, ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣ ମୋବାଇଲ ଆପଣଙ୍କ ସ୍ମାର୍ଟଫୋନ୍ରେ ବି କରିପାରିବେ ଓ ନହେଲେ ଆପଣ କୌଣସି ଯଦି ଆପଣଙ୍କ ପାଖରେ କୌଣସି ପିସି, ଲ୍ୟାପଟପ୍ ରଖିଛନ୍ତି, ତାହେଲେ ସେଥିରେ ବି ଆପଣମାନେ କରିପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ କୌଣସି ଦୋକାନକୁ ଯାଇ, କମ୍ପ୍ୟୁଟର ସପ୍ ବଗେରା ଆପଣ ସେଠି ଯାଇପାରିବେ। ଆଉ ଯାଇକି ସେଠି ଆପଣମାନେ ସିମ୍ପଲ୍ ସେମାନଙ୍କୁ କହିବେ ଯେ ଆମର କରୋନା ଯେଉଁ ଟୀକା ନେଇଥିଲେ, ସେ ଟୀକାର ଭ୍ୟାକ୍ସିନ୍ର ଆମକୁ ଗୋଟେ ସାର୍ଟିଫିକେଟ୍ ଦରକାର। ଆଉ ଯାହା କ୍ଷେତ୍ରରେ କି ଆପଣମାନଙ୍କୁ ସେ ଆପଣଙ୍କ ଫୋନ୍ ନମ୍ବରଟି, ରେଜିଷ୍ଟର ଫୋନ୍ ନମ୍ବର ମାଗିବେ। ରେଜିଷ୍ଟର ଫୋନ୍ ନମ୍ବର ମାଗିଲେ ଆପଣଙ୍କର ସାର୍ଟିଫିକେଟ୍କୁ ସେମାନେ ଡାଉନଲୋଡ଼୍ କରିବେ। ଆଉ ଯଦି ଆପଣମାନେ ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କ'ଣ କରିବେ ପ୍ରୋସିଜିଓର, ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କୁ କହିଦେଉଛି। ତ ସିମ୍ପଲ୍ ଯିବେ ବର୍ତ୍ତମାନ ଆପଣମାନେ କ୍ରୋମ୍ ବ୍ରାଉଜରକୁ। ତ ସିମ୍ପଲ୍ କ୍ରୋମ୍ ବ୍ରାଉଜର ଏଠି ଓପନ୍ କରିବେ। ଯେମିତି ଆପଣ ଓପନ୍ କରିବେ, ତ ଏଠି ମୁଁ ଡାଟା କନେକ୍ସନ୍ ଅନ୍ କରିନି, ସେଥିପାଇଁ ସରି। ତ ଡାଟା କନେକ୍ସନ୍ ଅନ୍ କରିକି ପୁଣି ଆଉଥରେ ନେକ୍ସଟ ଆମେ ଯିବା। ତ ଏଠି ମୁଁ କ୍ରୋମ୍କୁ କ୍ଲୋଜ୍ କରିଦେଉଛି। ତ ଏଠି ଆମେ ପୁଣି ଥରେ କ୍ରୋମ୍ ବ୍ରାଉଜରକୁ ପୁଣି ଆଉଥରେ ଖୋଲିଲେ। ଖୋଲି ସାରିଲା ପରେ ଏଠି ଆମେ ସିମ୍ପଲ୍ ଆପଣଙ୍କର ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ହେଲେ ଏଠି ଆପଣମାନଙ୍କୁ ଯିବାକୁ ପଡ଼ିବ କାୱେନ୍ର ୱେବସାଇଟ୍କୁ। ତ କାୱେନ୍ ୱେବସାଇଟ୍ କ'ଣ ନା, କାୱେନ୍ ୱେବସାଇଟ୍ର ଆପଣମାନେ ଏଠି ଆପଣଙ୍କର ଟୀକା ଏଠି ଅନଲାଇନ୍ ଆପ୍ଲାଏ କରିପାରିବେ, କେବେ କ'ଣ ନେବେ ତା'ର ସେଡ୍ୟୁଲ୍ ବି ମଧ୍ୟ କରିପାରିବେ। ସବୁକିଛି ଏଠି ସିଷ୍ଟମ୍ ରହିଛି। ତ ଏଠି ଆପଣମାନେ ସବୁକିଛି କରିପାରିବେ। ତ ଏଠି ଆମେ କାୱେନ୍ ସିମ୍ପଲ୍ ଏଠି ଆପଣମାନେ କାୱେନ୍ ଲେଖିଦେବେ। ତ କାୱେନ୍ ଆପଣମାନେ ଯେମିତି ଲେଖିଦେବେ, ଏଠି ସିମ୍ପଲ୍ କାୱେନ୍ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଇଭଳିଆ କିଛି କାୱେନ୍ର ୱେବସାଇଟ୍ ଆସିବ। ତ ଫାଷ୍ଟ ଯେଉଁ ୱେବସାଇଟ୍ ଆପଣମାନଙ୍କୁ ଶୋ କରିବ, ସେଇ ୱେବସାଇଟ୍କୁ ଆପଣମାନେ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଯେତେବେଳେ ୱେବସାଇଟ୍ ଖୋଲିବ, ପୁଣି ଗୋଟେ ନୂଆ ଇଣ୍ଟରଫେସ୍ ଆପଣମାନଙ୍କୁ ଆଗରେ ଶୋ କରିବ। ତ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ୱେଟ୍ କରିନେବା। ତ ବୁମ୍ ଗାଇଜ୍, ଏଠି ୱେବସାଇଟ୍ ଓପନ୍ ହେଇସାରିଛି। ଫିଲହାଲ ଯଦି ଆମେ ଦେଖିବା, ପୂର୍ବରୁ କିଛି କାୱେନ୍ ୱେବସାଇଟ୍ର କିଛି ଅଲଗା ହିଁ ଥିଲା। ତ କିଛି ଦିନ ପୂର୍ବରୁ ଯଦି ଆମେ କଥା ହେବା, କିଛି ଦିନ ପୂର୍ବରୁ ଏଠି କାୱେନ୍ ୱେବସାଇଟ୍ରେ କିଛି ଅଲଗା ହିଁ ଫିଚର୍ସ ଆସିଥିଲା। ବର୍ତ୍ତମାନ କିଛି ମୋଡ଼ିଫିକେସନ୍ ହେଇସାରିଛି ସେ ୱେବସାଇଟ୍ର, ଆଉ କିଛି ଅପଡ଼େଟ୍ ମଧ୍ୟ ପଳେଇ ଆସିଛି, ଯେଉଁଥିପାଇଁ କି ଏଇଭଳି କିଛି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଯଦି ଆପଣମାନେ କାୱେନ୍ ୱେବସାଇଟ୍ରେ ଅନଲାଇନ୍ ଟୀକା ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆପଣମାନଙ୍କୁ କିଛି ଅଲଗା ପ୍ରକାର ଦେଖାଯାଇଥିବ। ତ ବର୍ତ୍ତମାନ ଯଦି ଆପଣମାନେ ଟୀକା ବୁକ୍ କରିବାକୁ ଚାହୁଁଛନ୍ତି, ଏଠି ବୁକ୍ ସ୍ଲଟ୍ କରିପାରିବେ। ଆଉ ଏଠି ଫାଷ୍ଟ ଆପଣମାନେ ରେଜିଷ୍ଟର କରିନେବେ ଆପଣଙ୍କ ମୋବାଇଲ ଫୋନ୍ର। ତ ଏଠି ଆମର ଯେହେତୁ ରେଜିଷ୍ଟର ଅଛି, ଆମେ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିବାକୁ ଚେଷ୍ଟା କରିବା। ତ ଏଠି ଆମେ ଏଠି ସାଇନ୍ ଇନ୍ କରିବା। ତ ଯେମିତି ଆମେ ଏଠି ସାଇନ୍ ଇନ୍ କରିବା, ତ ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିନେବେ। ତ ସିମ୍ପଲ୍ ଏଠି ମୁଁ ମୋର ମୋବାଇଲ ନମ୍ବରକୁ ଏଣ୍ଟର କରିନେଉଛି। ତ ଏଠି ଯେମିତି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବରକୁ ଏଠି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଏଠି ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTP ଏଠି ଆପଣ ପେଷ୍ଟ କରିବେ। ପେଷ୍ଟ କଲା ପରେ ଏଠି ଆପଣଙ୍କୁ 156 ସେକେଣ୍ଡ ଏଇଭଳି କିଛି କାଉଣ୍ଟ ଷ୍ଟାର୍ଟ ହେବ। ତାପରେ ଏଠି ଆପଣ ଭେରିଫାଏ ଆଣ୍ଡ ପ୍ରୋସେସ୍ କରିବେ। ତ ବର୍ତ୍ତମାନ ଆମେ OTPକୁ ଦେଖିନେବା, OTP କ'ଣ ଆସୁଛି, ପେଷ୍ଟ କରିନେବା। ତାପରେ ନେକ୍ସଟ ଆଇଟମ୍କୁ ଯିବା।
ତ ଯେମିତି ଆପଣମାନେ OTP paste କରିନେଲା ପରେ ଆପଣମାନଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖାଯିବ, ଯଦି ଆପଣମାନେ ଫାଷ୍ଟ ଡୋଜ୍କୁ କମ୍ପ୍ଲିଟ୍ କରିସାରିଥିବେ। ତ ଯେହେତୁ ଆମେ ଏଠି ଫାଷ୍ଟ ଡୋଜ୍କୁ କମ୍ପ୍ଲିଟ୍ କରିସାରିଛେ, ଏଠି ଲେଖନ୍ତୁ ଆଉ 35 ଡେଜ୍ ରହିଛି ଭାରତୀ ପାତ୍ରର। ତ ଏଠି ଗୋଟେ ନମ୍ବରରେ ଆପଣ ମନେ ରଖିବେ, ଗୋଟେ ନମ୍ବରରେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଚାରି ଜଣ ମେମ୍ବରଙ୍କର ଆପଣମାନେ ଅନଲାଇନ୍ କୋଭିଡ଼ ଟୀକାକୁ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଆଉ ଯଦି 5 ଜଣ ବି କରୁଛନ୍ତି, ତାହେଲେ ହେବ ନାହିଁ, ତ ଡିକ୍ଲାଇନ୍ ହେଇଯିବ। ତ ଏଠି ଆପଣମାନଙ୍କୁ ବର୍ତ୍ତମାନ ଦେଖିପାରୁଛନ୍ତି ଟୀକାର ସବୁ ସେଡ୍ୟୁଲ୍, ସାର୍ଟିଫିକେଟ୍ ଦେଖନ୍ତୁ ଲେଖା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ମୋ ନାଁ ଲେଖା ହେଇଛି ଏଠି, ମୋର ରେଫର୍ ID, secret code ବଗେରା। ଏଠି ସବୁ ଆପଣଙ୍କର ଫଟୋ ID, ଏଠି ମୁଁ ପ୍ୟାନ୍ କାର୍ଡ଼ ଦେଇଥିଲି। ଆଉ ଏଇଭଳି କିଛି ଆପଣମାନେ ଦେଖାଯିବ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ସାର୍ଟିଫିକେଟ୍। ତ ସାର୍ଟିଫିକେଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଯଦି କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇକି ରେଡ଼ି ହେଇଯିବ। ତ ଟିକେ ଆମେ ଅପେକ୍ଷା କରିନେବା। ତ ଏଠି ଆପଣମାନେ ଯେମିତି ସାର୍ଟିଫିକେଟ୍ରେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଅଲରେଡ଼ି ଡାଉନଲୋଡ଼୍ ହେଇସାରିଛି। ଆପଣ ସିମ୍ପଲ୍ ଏଠି ମିନିମାଇଜ୍ କରିକି ଆପଣମାନେ ପଳେଇଯିବେ ଫାଇଲ୍ ମ୍ୟାନେଜରକୁ। ତ ଏଇଠି ମୁଁ ବର୍ତ୍ତମାନ ଫାଇଲ୍ ମ୍ୟାନେଜରକୁ ପଳାଉଛି। ତ ଏଇଠି ଦେଖନ୍ତୁ, ଫାଇଲ୍ ମ୍ୟାନେଜରରେ ବର୍ତ୍ତମାନ ରିଫ୍ରେଶ୍ କରିକି ପୁଣି ଆଉଥରେ ଡକୁମେଣ୍ଟକୁ ଓପନ୍ କରିବା। ତ ଡକୁମେଣ୍ଟରେ ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ, ସାର୍ଟିଫିକେଟ୍ 9 PDF ଗୋଟେ ପଳେଇ ଆସିଛି, ନଭେମ୍ବର 5। ଆଜି ହେଉଛି 9 ନଭେମ୍ବର 5, 2021। ତ ଏଇଠି ସିମ୍ପଲ୍ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇ ରେଡ଼ି ହେଇସାରିଛି, ଯାହାକୁ ଏଠି ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ନେଉଛି। ଏଠି ସବୁ କିଛି ଡିଟେଲ୍ସ ଆପଣଙ୍କର ମିଳିଯିବ। ଆଉ ପ୍ୟାନ୍ କାର୍ଡ଼ ସବୁ, ନାଁ ସବୁ ଲେଖା ହେଇଛି। ଆପଣଙ୍କର ନେକ୍ସଟ ଭ୍ୟାକ୍ସିନେସନ୍ କେବେ ଅଛି, ସେଇଟା ବି ଡିଟେଲ୍ସ ଆପଣମାନଙ୍କୁ ଶୋ କରାହେଇଛି। ତ ଏଇଭଳି ଭାବରେ ଆପଣମାନେ କାୱିନ୍ ୱେବସାଇଟ୍କୁ ଯାଇ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କର କୌଣସି କାମକୁ ବା ଅଫିସ୍ ହେଉ, ଜବ୍ ହେଉ ବଗେରା ହେଉ, ଯେଉଁଠିକି ଆପଣ ଯିବାକୁ ଚାହିଁବେ, ସେଠି ଯାଇପାରିବେ। ଆଉ ଯଦି ସେମାନେ ମାଗୁଛନ୍ତି ଆପଣମାନଙ୍କୁ କୌଣସି ରିକ୍ୱାରମେଣ୍ଟରେ ବା କୌଣସି ସାର୍ଟିଫିକେଟ୍ ମାଗୁଛନ୍ତି କୋଭିଡ଼-19ର, ତ ଏଠୁ ଆପଣମାନେ ସିମ୍ପଲ୍ ଆପଣଙ୍କ ମୋବାଇଲ୍ ଫୋନ୍ ହେଉ ବା PC, laptop ହେଉ, ଯେଉଁଥିରେ ହେଉ, ଆପଣଙ୍କ ଫୋନ୍ ନମ୍ବରକୁ ରେଜିଷ୍ଟର କରିକି, ସାଇନ୍ ଇନ୍ କରିକି ଆପଣଙ୍କର ସାର୍ଟିଫିକେଟ୍କୁ ଖୋଲି ନିଅନ୍ତୁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓ? ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ଼୍ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ସବୁଦିନ ନେଇ ଆସୁଛି। ଆଉ ଯଦି ଆପଣମାନେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବା ଶିଖିନଥିଲେ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲାଗିଲା ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରି। ଆଉ ଓଭରଅଲ୍ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।